ଆସ ଆମେ ଯମଙ୍କୁ ଖୋଜିବା। ନଚିକେତାଙ୍କୁ ତ ତାଙ୍କ ବାପା କହିଲେ ତୋତେ ଯମ ନଉ, ଉପନିଷଦର ବାଣୀ। ନଚିକେତାଙ୍କୁ ତାଙ୍କ ବାପା କହିଲେ ଯମ ନଉ, ଯମ ନଉ କହିଦେଲେ। ସିଏ ସେଠୁ କହିଲେ ହଉ ବାପା ଯଦି କହିଲେଣି ଯମ ନଉ, ମୁଁ ଯମକୁ ଖୋଜେ, କେଉଁଠି ଯମ ଅଛି ମୋତେ ନେବ। ସେ ଯମକୁ ଖୋଜିବାରେ ଲାଗିଗଲେ। ହେଲେ ଆମକୁ ଆମ ବାପା କହିବା ଦରକାର ନାହିଁ, ଏମିତି ତ କହୁଛନ୍ତି। ପିଲାଦିନେ ତ କେତେ ଥର ଶୁଣିବାକୁ ମିଳୁଛି ବାପା ବୋଉଙ୍କ ଠାରୁ, ତୋତେ ତୁ ମରିଯାଉନୁ, ତୁ ଆମକୁ କହୁନୁ, ରାଗିକି କହନ୍ତି। କାହିଁ କହନ୍ତି? ସେ ଯମ ପାଖକୁ ଯିବା ପାଇଁ କହନ୍ତି। ତାଙ୍କୁ ଜଣା ନାହିଁ, ଇନଡାଇରେକ୍ଟଲି ସେ ଯମ ପାଖକୁ ଯିବା ପାଇଁ ପଠାନ୍ତି। ଯେମିତି ନଚିକେତାଙ୍କୁ ପଠେଇଲେ ତାଙ୍କ ବାପା, ସେ ଇନଡାଇରେକ୍ଟଲି ଅଜାଣତରେ ପଠଉଛନ୍ତି, କିନ୍ତୁ ଆମେ ଯାଉନେ, ଆମେ ଡରୁଛେ। ସେ ପଠଉଛନ୍ତି, ଆମେ ଯାଉନେ କାହିଁକି? ଆଉ ଯିଏ ନ ପଠଉଛନ୍ତି ବି ବାପାକୁ, ତଥାପି ଯିବା ଦରକାର, ଖୁସି ଖୁସି ଖୋଜିବା ଦରକାର ଯମ କେଉଁଠି ଅଛନ୍ତି। ଯମ ଏତେ ରୂପ ଧରି ବୁଲୁଛନ୍ତି, ତାଙ୍କୁ ଖୋଜିକିରି ପାଇଗଲେ ଗଲା, ଆଉ କ'ଣ ଅଛି, ଆଉ କିଛି ଅସୁବିଧା ନାହିଁ, କାମ ବନିଗଲା ଠିକ୍।